ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ନିଜ ନାଁର ରିଙ୍ଗଟୋନ୍ କେମିତି ତିଆରି କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା My Name Ringtone Maker। My Name Ringtone Maker type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଉଛି। ତ ଦେଖନ୍ତୁ, ଏଇଠି ସବୁଠୁ ଉପରେ ଆମକୁ ଅପସନ୍ ମିଳୁଛି କ୍ରିଏଟ୍ ନ୍ୟୁ, ତା ତଳେ ଅଛି ମାଇ ନେମ୍ ରିଙ୍ଗଟୋନ୍ ଲିଷ୍ଟ, ତା ତଳେ ଅଛି ଲାଙ୍ଗୁଏଜ୍। ଦେଖନ୍ତୁ, ଆମେ ଯଦି ଲାଙ୍ଗୁଏଜ୍ରେ କ୍ଲିକ୍ କରିବା ତ ଏଇଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି, କିନ୍ତୁ ଆମ ଓଡ଼ିଆ ଲାଙ୍ଗୁଏଜ୍ଟା ନାହିଁ। ତ ଏହାକୁ ଆମେ କିଛି ଛେଡ଼ଛାଡ଼ କରିବାନି, ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ, ଏଇଠି ଅଛି ମାଇ ନେମ୍ ରିଙ୍ଗଟୋନ୍ ଲିଷ୍ଟ। ଯଦି ଆମେ ଗୋଟିଏ ରିଙ୍ଗଟୋନ୍କୁ ତିଆରି କରିବା ତ ସେସବୁର ଲିଷ୍ଟ ଏଇଠି ଆମକୁ ଦେଖିବାକୁ ମିଳିଯିବ। ତ ବର୍ତ୍ତମାନ ଆମ ପାଖରେ କିଛି ରିଙ୍ଗଟୋନ୍ ନାହିଁ, ତ ଏଇଠି ଆମକୁ କିଛି ଶୋ କରୁନାହିଁ। ତ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି କ୍ରିଏଟ୍ ନ୍ୟୁ। ତ ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛି ଏଡ୍ ପ୍ରେଫିକ୍ସ। ଯଦି ଆମେ ଏଇଠି କ୍ଲିକ୍ କରିବା ତ ଆମ ନେମ୍ର ଆଗରେ ଯାହା କହିବ ତାହା ଆମେ ଏଇଠି ସେଟ୍ କରିପାରିବା, ଯେମିତିକି ମିଷ୍ଟର, ମିସ୍, ଏମିତି ଯାହା ଚାହିଁବେ ତ ଆପଣମାନେ ଏଇଠୁ ସିଲେକ୍ଟ କରିପାରିବେ। ତ ଚାଲନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ମିଷ୍ଟରକୁ ସିଲେକ୍ଟ କରିନେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଏଣ୍ଟର ନେମ୍। ଆମେ ଆମ ନାଁକୁ ଏଇଠି ଟାଇପ୍ କରିପାରିବା। ତ ଚାଲନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ମୋ ନାଁଟା ଟାଇପ୍ କରିନେଉଛି। ଓକେ, ନେମ୍ ଟାଇପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଡ୍ ପୋଷ୍ଟ ଫିକ୍ସ। ଏଇଠି ଯଦି ଆମେ କ୍ଲିକ୍ କରିବା ତ ଆମ ନେମ୍ କହିସାରିଲା ପରେ ଯାଇକି ଏଇଠି ଯେଉଁ ଆମେ ସେଟ୍ କରିଥିବା ସେଇଆ କହିବ। ତ ଦେଖନ୍ତୁ, ଏଇଠି ଅଛି "Your phone is ringing, please answer the phone." ସେଇଭଳି ଏଇଠି ତଳେ ଅଛି "Please answer the phone." ଏମିତି ବହୁତ ଗୁଡ଼ିଏ ମିଳିଯାଉଛି। ଆମେ ଏଇ ଭିତରୁ ଚାଲନ୍ତୁ ଗୋଟିଏକୁ ସିଲେକ୍ଟ କରିନେବା। ଆମେ ଚାହିଁବା ତ ନନ୍ରେ ବି ରଖିପାରିବା। ତ ଚାଲନ୍ତୁ ଆମେ ଏଇଥିରୁ ଗୋଟିଏ ସିଲେକ୍ଟ କରିନେବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇଠି ଭଲ୍ୟୁମ୍ କଣ୍ଟ୍ରୋଲ୍ ପାଇଁ ଅପସନ୍ ମିଳିଯାଉଛି। ଆମେ ଚାହିଁବା ତ ଆମ ଭଲ୍ୟୁମ୍କୁ ଲୋ କରିପାରିବା, ହାଇ କରିପାରିବା। ଓକେ, ତ ଦେଖନ୍ତୁ, ଆମକୁ ଏଇଠି ଅପସନ୍ ମିଳିଯାଉଛି ପ୍ଲେ ପାଇଁ ଏବଂ ତଳେ ଅଛି ସେଭ୍ ଏବଂ ସେୟାର। ତ ଆମେ ପ୍ରଥମେ ପ୍ଲେ କରିକି ଶୁଣିନେବା।
Mr. Sushant, your phone is ringing. Please answer the phone.
Okay, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଚାହିଁବା ତ ଏଠୁ ଆମେ ଚେଞ୍ଜ ବି କରିପାରିବା। ଏଇଠି ଦେଖନ୍ତୁ, 8 ନମ୍ବରରେ ଯେଉଁ ଅଛି "Please check your phone, call is receiving." ତ ଆମେ ଏହାକୁ ସିଲେକ୍ଟ କରିକି ଦେଖିବା। ବର୍ତ୍ତମାନ ଆମେ ପ୍ଲେ କରିକି ଦେଖିବା।
Mr. Sushant, please check your phone. Call is receiving.
Show friends, ଆପଣମାନଙ୍କୁ ଯାହା ଭଲ ଲାଗିବ ତାହା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏହାକୁ ଆମେ ସେଭ୍ କରିବାକୁ ହେଲେ ଏଇଠି ଦେଖନ୍ତୁ ସେଭ୍ର ବଟନ୍ ଅଛି। ତ ଆମେ ଏଠି କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରିଙ୍ଗଟୋନ୍ଟା ସେଭ୍ ହେଇଛି। ଆମେ ଚାହିଁବା ତ ଏଇଥିରୁ ବି ପ୍ଲେ କରିକି ଶୁଣିପାରିବା।
Mr. Sushant, please check your phone. Call is receiving.
Okay, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆମେ ରିଙ୍ଗଟୋନ୍ ସେଟ୍ କରିବାକୁ ହେଲେ ଏଇଠି ଯେଉଁ ବଟନ୍ ଅଛି ସେଟ୍ ଏଜ୍ ରିଙ୍ଗଟୋନ୍, ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳିଯାଉଛି। ଫାଷ୍ଟ ଅପସନ୍ ହେଉଛି ସେଟ୍ ଏଜ୍ ଡିଫଲ୍ଟ ରିଙ୍ଗଟୋନ୍ ଏବଂ ତଳେ ଅଛି ଆସାଇନ୍ ଟୁ କଣ୍ଟାକ୍ଟ। ଆମେ ଯଦି ଚାହିଁବା ତ ଅଲଗା ଅଲଗା କଣ୍ଟାକ୍ଟକୁ ବି ରଖିପାରିବା ଏବଂ ସେଟ୍ ଏଜ୍ ଡିଫଲ୍ଟ ରିଙ୍ଗଟୋନ୍ରେ ଯଦି ଆମେ କ୍ଲିକ୍ କରିବା ତାହେଲେ ଆମର ସବୁଯାକ କଣ୍ଟାକ୍ଟରେ ଏହି ରିଙ୍ଗଟୋନ୍ଟା ସେଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏମିତି କରିକି ଆପଣମାନେ ଆପଣମାନଙ୍କ ଫୋନ୍ରେ ନିଜ ନାଁର ରିଙ୍ଗଟୋନ୍ ତିଆରି କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.